ଶ୍ରୀମନ୍ଦିର ସଂସ୍କାର ପାଇଁ କଣ ପଦକ୍ଷେପ ନିଆଯାଉଛି ସେ ନେଇ ଦାଖଲ ହୋଇଛି ସତ୍ୟପାଠ। ବିଧି ବିଭାଗର ପିଟିସନ୍ ଆଧାରରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିରେ ଦର୍ଶାଯାଇଛି ଯେ ଶ୍ରୀମନ୍ଦିର ଭିତରେ ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତ କରାଯାଇଥିବା ବେଳେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସ୍କୁଲ ସହ ସେବାୟତ ପିଲାମାନଙ୍କ ପାଇଁ ଗୁରୁକୁଳ ପ୍ରତିଷ୍ଠା କରାଯାଇଛି। 60,000 ଭକ୍ତଙ୍କର ରହଣି ସ୍ଥାନ ପାଇଁ ଯୋଜନା ଚାଲିଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିରର ଆୟ ବ୍ୟୟର ଅଡିଟ୍ ହେଉନାହିଁ। ରାଜ୍ୟ ତଥା ରାଜ୍ୟ ବାହାରରେ ମହାପ୍ରଭୁଙ୍କ ସମ୍ପତ୍ତିର ତାଲିକା ଆକଳନ ହୋଇନାହିଁ। ଏପର୍ଯ୍ୟନ୍ତ ଆନନ୍ଦ ବଜାରରେ ଅବଢ଼ାର ଦର ତାଲିକା ଲଗାଇବା ସହ ମହାପ୍ରସାଦର ମାନ ନିର୍ଦ୍ଧାରଣ କରାଯାଇ ନାହିଁ। ସେବାୟତମାନଙ୍କୁ ଚିହ୍ନଟ କରି ପରିଚୟ ପତ୍ର ପ୍ରଦାନ କରାଯାଇ ନାହିଁ। ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ଏବଂ ନୀତିକାନ୍ତି ବିଳମ୍ବ କରୁଥିବା ବିଶୃଙ୍ଖଳିତ ସେବାୟତମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେବାୟତମାନେ ବିରୋଧ କରିବାକୁ ସେବାୟତମାନଙ୍କର ବଂଶାନୁକ୍ରମିକ ସେବା ଉଚ୍ଛେଦ କରାଯାଇ ନାହିଁ କିମ୍ବା ଅନ୍ନଦାନ ଆଟିକା ଉପରେ ରୋକ ସହ ଦାନ ଦକ୍ଷିଣା ଆଦାୟ ବନ୍ଦ ହୋଇନାହିଁ। ମହାପ୍ରଭୁଙ୍କର ରୀତିନୀତି, ପରମ୍ପରା, ସେବା ପୂଜା ଓ ଧାର୍ମିକ ବ୍ୟବସ୍ଥାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନିଆଯାଉନାହିଁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ହେଉନାହିଁ। ମହାପ୍ରଭୁଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଇ ନାହିଁ। 1978 ମସିହା ପରେ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଗଣତି କରାଯାଇ ନଥିବା ରିପୋର୍ଟରେ ଦର୍ଶାଯାଇଛି। ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ଦାୟର ପିଟିସନ୍ ଆଧାରରେ ଶୁଣାଣି କରି ସୁପ୍ରିମକୋର୍ଟ ରିପୋର୍ଟ ଦେବାକୁ 2019ରେ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରିଛି। ତେବେ ଏ ସମ୍ପର୍କରେ ଶ୍ରୀମନ୍ଦିର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସୁପ୍ରିମକୋର୍ଟ ने यह जजमेंट दिया था कि शंकराचार्य से परामर्श लेकर काम करें। यहाँ की सरकार को शंकराचार्य नहीं चाहिए, समिति को नहीं चाहिए, सेवायत को नहीं चाहिए, तो मुझे टांग अड़ाने की आवश्यकता।